ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ତ୍ରିଚତ୍ୱାରିଂଶ ଛାନ୍ଦକୁ ଶେଷ କରିଥିଲେ ବ୍ୟାଖ୍ୟା ସ୍ୱର ସହିତ। ଏ ଅଧ୍ୟାୟରେ ଚତୁଶ୍ଚତ୍ୱାରିଂଶ ବା 44 ଛାନ୍ଦକୁ ଆମେ ଗୀତ, ବାଦ୍ୟ, ତାଳ, ସଙ୍ଗୀତ, ଲୟ, ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
କୁଞ୍ଜେ ବିଜେ ସଖାଉର ପସର କରି ହରି ରାଧା ଭାବେ।
କହନ୍ତି ହେ ସଖା ସଂଖାରି କରତେ କରତେ ମଦନ ଏବେ।
କିଶୋରୀ କି କରି ଲଭିବି କହ, କନକ ଅଙ୍ଗୀ ଅଙ୍ଗୀକାର କାରକ କେହ ରହିବ ଦେହ। କିଶୋରୀ କି କରି ଲଭିବି କହ, ଘରେ ମଧୁ ମଧୁରତା ଭାସେ ଭାସେ ପ୍ରେମ ମର୍ମ ଜାଣି ମାକୁ।
ଖେଦ ଏତେ ଲୋମ ଯେତେ ନାରୀ ତେତେ ରସି ନ ଛାଡ଼ ଲୋଭକୁ।
କ୍ଷିତିରେ ଖଣ୍ଟ ଘଟନା ନାଗରୀ ହର କର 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 ତାଇଲାଟି ପ୍ରତ୍ୟକ୍ଷେ ଦକ୍ଷ କୁମାରୀ। କ୍ଷିତିରେ ଖଣ୍ଟ ଘଟନା ନାଗରୀ।
ଏ 44 ଛାନ୍ଦ ବିଦଗ୍ଧ ଚିନ୍ତାମଣିରେ ମଧୁମଙ୍ଗଳ ଏବଂ ଶ୍ରୀକୃଷ୍ଣଙ୍କର ଉକ୍ତି ପ୍ରତ୍ୟୁକ୍ତି ଭିତରେ ମଧୁମଙ୍ଗଳ କୃଷ୍ଣଙ୍କୁ ଅନେକ ଉପଦେଶ ଦେଉଛନ୍ତି ଯେ ଇଏ ପ୍ରେମ ମାର୍ଗ ଅତି ସଙ୍କଟପୂର୍ଣ୍ଣ, ଭାରି ଅଡ଼ୁଆ ପ୍ରେମ ସୂତା। ଅଡ଼ୁଆ ସୂତାକୁ ସହଜରେ ଗଣ୍ଠି ଖୋଲି ହେବ ନାହିଁ। ତେଣୁ ହେ କୃଷ୍ଣ, ହେ ସଖା, ଏ ପଥରୁ ତୁମେ ନିବୃତ୍ତ ହେଇଯାଅ। ବୃନ୍ଦାବନରେ କୁଞ୍ଜ କାନନରେ ସଖା ଉରରେ, ସଖା ବକ୍ଷରେ, ଛାତିରେ ଆଉଜି ରହିଛନ୍ତି କୃଷ୍ଣଚନ୍ଦ୍ର। ଯେମିତି ତକିଆରେ ଆମେ ଆଉଜୁ, ଅପସର କହନ୍ତି ତକିଆକୁ। ତେଣୁ ସଖାଙ୍କ ଉରକୁ ଅପସର କରି ହରି ରାଧା ଭାବରେ କହୁଛନ୍ତି, ହେ ସଖା, କରତେ କରତେ ମଦନ ଏବେ। ମଦନ ମାନେ କନ୍ଦର୍ପ, କରତରେ କରତି ଦଉଛି ମୋ ହୃଦୟକୁ, ମୁଁ କେମିତି କିଶୋରୀଙ୍କୁ ଲାଭ କରିବି? ସେ କନକ ଅଙ୍ଗୀ ସୁବର୍ଣ୍ଣ ଅଙ୍ଗୀ ରାଧାରାଣୀ ସତରେ କ'ଣ ଅଙ୍ଗୀକାର କରିବେ ମୋର ପ୍ରେମକୁ? ତାଙ୍କର ଅଙ୍ଗୀକାର କାରକ କୌଣସି ବ୍ୟକ୍ତି ଅଛି ଯିଏ ସ୍ୱୀକୃତି କରେଇଦେବ, ତାହେଲେ ଏ ଦେହ ମୋର ରହିବ, ନହେଲେ ମଧୁମଙ୍ଗଳ ମୋ ଦେହ ବିନାଶ ହେଇଯିବ। ଏତିକି କହୁ କହୁ ଖରେ, ଇଏ କ ଖ ଗ କ୍ରମରେ ବର୍ଣ୍ଣକ୍ରମରେ ଲେଖାଯାଇଛି ପଦ୍ୟ ଗୁଡ଼ିକ। ଖରେ କହୁଛନ୍ତି, ଖରେ ମଧୁ ମଧୁରତା ଭାସେ। ମଧୁମଙ୍ଗଳ ଅତ୍ୟନ୍ତ ମଧୁରତା ପ୍ରକାଶ କରି କହୁଛନ୍ତି, ଭାସେ ପ୍ରେମ ମର୍ମ ଜାଣିବାକୁ ଖେଦ ଏତେ, ଏଇ ପ୍ରେମର ମର୍ମକୁ ଜାଣିବା ପାଇଁ ଏତେ ଦୁଃଖ, ବା ମୁଁ ତୁମକୁ ପ୍ରେମର ମର୍ମ ବୁଝେଇଲି, ତାପରେ ତମେ ଏତେ ଦୁଃଖିତ ହେଇଗଲ। ଲୋମ ଯେତେ ନାରୀ ତେତେ ରସି ନଛାଡ଼ ଲୋଭକୁ। ତୁମ ଅଙ୍ଗରେ ଲୋମ ଯେତିକି, ତୁମେ ସେତିକି ନାରୀ ଉପଭୋଗ କରିଛ, ମାନେ ଏ ଜନ୍ମରେ ନୁହେଁ, ଜନ୍ମ ଜନ୍ମାନ୍ତରରେ। ତେବେ କ୍ଷିତିରେ ଖଣ୍ଟ ଘଟନା ନାଗରୀ ଯେ। ମଧୁମଙ୍ଗଳ କହୁଛି, ନାଗରୀ, ନାରୀଙ୍କ ଭିତରେ ଯିଏ ରସିକିନୀ ନାରୀ ନାଗରୀ, ସିଏ ଖଣ୍ଟ ତୁଲ୍ୟ, ତୁମର ମନକୁ ଅପହରଣ କରି ନେଇଯିବ। ଖଣ୍ଟ ଚୋର ଯେମିତି ଧନ ନେଇଯାଏ, ସେମିତି ନାଗରୀ ତୁମ ମନକୁ ଚୋରି କରି ନେଇଯିବ। ଖର କର କର ତାଇଲାଟି ପ୍ରତ୍ୟକ୍ଷେ ଦକ୍ଷ କୁମାରୀ। ଖର କର କର, ଖର କର ମାନେ ସୂର୍ଯ୍ୟ, ତାଙ୍କର କିରଣକୁ କର ତାଇଲା ମାନେ କାଟିକି ଛୋଟ କରିଦେଲା ଦକ୍ଷ କୁମାରୀ।
ଦକ୍ଷ ଶିଳ୍ପୀ ଅର୍ଥରେ ଏଠି ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର ଝିଅ ସଂଜ୍ଞା ଯେତେବେଳେ ସୂର୍ଯ୍ୟଙ୍କୁ ବିବାହ କଲେ, କହିଲେ ବାପା ସୂର୍ଯ୍ୟଙ୍କର ତେଜ ମୁଁ ସହିପାରୁନି। ବିଶ୍ୱକର୍ମା କ'ଣ କଲେ? କୁନ୍ଦରେ ବସେଇଲେ ସୂର୍ଯ୍ୟଙ୍କୁ, ଆଣିକିରି ଅନେକ କିରଣ ତାକୁ ଛେଦିଦେଲେ ବା କିରଣ କମେଇ ଦେଲେ। ତେଣୁ ଏପରି ଘଟଣା ଯେତେବେଳେ ଘଟିଛି, ତେଣୁ ହେ କୃଷ୍ଣଚନ୍ଦ୍ର, ଏ ପ୍ରେମ ମାର୍ଗରେ ତୁମେ ଯାଅ ନା। ଯେମିତି ସୂର୍ଯ୍ୟଙ୍କର କିରଣ ନ୍ୟୁନ ହେଇଗଲା, ସେମିତି ତୁମର ତେଜ ମଧ୍ୟ ନ୍ୟୁନ ହେଇଯିବ।
ଗିରିବର ଧର ଗିର ପରିଚାର କି କହିଲ ପ୍ରାଣମିତ।
ଗୌରୀ ଗିରୀଶଙ୍କୁ ଜୀବନ ଦେବାର ଭାବ କେମନ୍ତ।
ଗୁଣତ ଗୁଣଗ୍ରାହୀ ହର କେଡ଼େ, ଗାତ୍ର ଦାନ କରି ନିଦାନ ସେବାକୁ ନ ଘେନନ୍ତି ଶକ୍ତି ଛାଡ଼େ। ଗୁଣତ ଗୁଣଗ୍ରାହୀ ହର କେଡ଼େ, ଘଟନା କଲା ମିତ ଘେନ ସେ ଘେନି ବିଷ୍ଣୁ ଦେହ କାଟେ କୀଟ।
ଘନ ଶ୍ୟାମ କ୍ଷୀର ତୁଳସୀ କରି ସେ ଲମ୍ବାଇଲେ ଉର ତଟ।
ଘେନତା ଘେନା ଘେନି ଘେନା ସେହି, ଘଟ ଘଟନା ନ ହେଲେ ସେ ବିନା ମଣ ହିଁ ହୁଅଇ ନାହିଁ। ଘେନତା ଘେନା ଘେନି ଘେନା ସେହି।
ଯେତେବେଳେ ମଧୁମଙ୍ଗଳ କହିଲେ, ହେ କୃଷ୍ଣଚନ୍ଦ୍ର, ହେ ସଖା, ଏ ପୀରତି ପଥ ଛାଡ଼ିଦିଅ, ତେଜ ଗ୍ଳାନି ହେଇଯିବ, ହାନି ହେଇଯିବ। ସେତେବେଳେ ଗିରିଧର ଗୋବର୍ଦ୍ଧନଧାରୀ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ପ୍ରାଣମିତ, ତୁମେ କ'ଣ କହୁଛ? ଗୌରୀ ପାର୍ବତୀ ନିଜର ଅର୍ଦ୍ଧାଙ୍ଗକୁ ଦେଇଦେଇଛନ୍ତି ଶିବଙ୍କୁ, ତେବେ ଶିବଙ୍କର ମହତ୍ଵ କମିଯାଇଛି ନା ବଢ଼ିଯାଇଛି? ଗୌରୀ ଗିରୀଶଙ୍କୁ ଅଧେ ଜୀବନ ଦେବାର ଭାବ କେମନ୍ତ? ଯିଏ ଗୁଣଗ୍ରାହୀ ହର ଶିବ, ସେ କେଡ଼େ ବଡ଼ ଗୁଣଗ୍ରାହୀ। ଗାତ୍ର ଦାନ କଲେ, ଶରୀର ଦାନ କଲେ, ନିଦାନ ସେବାକୁ ନଘେନନ୍ତି ଶକ୍ତି ଛାଡ଼େ। ଶକ୍ତିକୁ କେବେ ହେଲେ ଛାଡ଼ନ୍ତି ନାହିଁ। ଯେଉଁଠି ଶିବଲିଙ୍ଗ ଅଛି ସେଇଠି ଶକ୍ତି ଅଛନ୍ତି। ତେଣୁ ସଦାସର୍ବଦା ସେ ପାର୍ବତୀଙ୍କୁ ପାଖରେ ରଖିଛନ୍ତି। ଏହି ସମୟରେ ମିତ ମଧୁମଙ୍ଗଳ ଆଉ ଗୋଟେ ଯୁକ୍ତି ବାଢ଼ୁଛନ୍ତି, ଦେଖ ଏମିତି ପ୍ରୀତି କରିଥିଲେ ଭଗବାନ ବିଷ୍ଣୁ ବୃନ୍ଦାବତୀର ସତୀତ୍ୱ ହରଣ କରିଥିଲେ, ଅଭିଶାପ ଦେଇଥିଲା। ଶାଳଗ୍ରାମକୁ ବଜ୍ରକୀଟ କାଟି ଦଉଛି, ଭେଦ କରୁଛି, ତା ଭିତରେ ସୁଶିର ବିଳ କରିଦଉଛି। ଘନଶ୍ୟାମ ଶ୍ରୀକୃଷ୍ଣ କହୁଛନ୍ତି, ହେଲେ କ'ଣ ହେଲା ସେଇଠୁ? ହେଲେ ସେ ବୃନ୍ଦାବତୀ ତୁଳସୀ ହେଇଗଲେ, ତାଙ୍କୁ କୃଷ୍ଣ ମସ୍ତକରେ ଧାରଣ କଲେ, ଲମ୍ବାଇଲେ ଉରତଟ, ହୃଦୟରେ ମଧ୍ୟ ସେଇ ତୁଳସୀ ମାଳ ପିନ୍ଧିଲେ। ପରସ୍ପର ଘେନାଘେନି, ଅର୍ଥାତ୍ ତୁଳସୀ ଏବଂ କୃଷ୍ଣ ପରସ୍ପର ମିତ ହେଇଗଲେ, ମସ୍ତକରେ ଧାରଣ କଲେ କୃଷ୍ଣଙ୍କୁ ତୁଳସୀ ଏବଂ ତୁଳସୀଙ୍କୁ ଧାରଣ କଲେ କୃଷ୍ଣ, ପରସ୍ପର ଘେନାଘେନି ହେଲେ, ଘଟ ଘଟନା ଆନ ହେଲେ। ଯେତେବେଳେ ନବକଳେବର ହୁଏ, ସେତେବେଳେ ତୁଳସୀ ବିନା କ'ଣ ମଣୋହି ହୁଏ? ବୃନ୍ଦାବତୀ ମଧ୍ୟ ଶ୍ରେଷ୍ଠା ହେଲେ। ଏହି ଯୁକ୍ତି ବାଢ଼ିଛନ୍ତି କୃଷ୍ଣଚନ୍ଦ୍ର।
ଉତ୍ତର ମିତର ପୁରନ୍ଦର ସହସ୍ରାକ୍ଷ କାହା ପାଇଁ ହେଲେ?
ଗୁରୁ ଭୀରୁ ଚାରୁ ଦର୍ଶନ ଉତ୍ସବ କେମନ୍ତ ହରି ବୋଇଲେ।
ଉନ୍ନତ ଉଣା ହେଲା କି କହତ, ଉସତ ସତତ ସତ ସତ ମତେ ଏକ ନେତ୍ରେ ଲାଭରେ ତ। ଉନ୍ନତ ଉଣା ହେଲା କି କହତ, ଚେତାଇଲା ମିତ ଚରିତ ଚନ୍ଦ୍ରର କ୍ଷୀଣ ତାରା ଯୋଗେ ପରା।
ଚତୁର ବର ପରଶଂସି ଭାସିଲେ ହେଳେ ହର ତାପ ହରା।
ଚେତନା ଚତୁରୀ ଯୋଗେ ନୂତନ ଚିତ୍ତକୁ ହିତ ଭାଳି କାଳି ରଜନୀ ବିନା ବିନା ସେ ଶୋଭନ। ଚେତନା ଚତୁରୀ ଯୋଗେ ନୂତନ।
ମଧୁମଙ୍ଗଳ ସୁନ୍ଦର ଉତ୍ତର ଦେଉଛନ୍ତି, ହେ କୃଷ୍ଣଚନ୍ଦ୍ର, ଚିନ୍ତା କର, ଇନ୍ଦ୍ର କ'ଣ ପାଇଁ ସହସ୍ରାକ୍ଷ ହେଲେ? ହଜାରେ ଆଖି ତାଙ୍କର କାହିଁକି ହେଲା? ଏଇ ପ୍ରେମ ପାଇଁ। ଅହଲ୍ୟାଙ୍କ ପଛରେ ଗୋଡ଼େଇଲେ। ଶେଷରେ ଅହଲ୍ୟାଙ୍କୁ ପ୍ରେମ କଲାବେଳେ ଗୌତମ ଋଷି ଚାଲି ଆସିଲେ। ବିରାଡ଼ି ହେଇ ପଳାଉଥିଲେ, ଗୌତମ ଅଭିଶାପ ଦେଲେ, ସହସ୍ର ଯୋନି ହେଇଯା। ଶେଷରେ ଦେବତାମାନଙ୍କ ଅନୁରୋଧରେ ଗୌତମ ତାଙ୍କର ଅଭିଶାପକୁ ଲାଘବ କଲେ, ସହସ୍ର ଯୋନିକୁ ସହସ୍ର ଅକ୍ଷ ବା ଆଖି କରିଦେଲେ, ଇନ୍ଦ୍ର ସହସ୍ରାକ୍ଷ ହେଇଗଲେ। ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, କ'ଣ ହେଲା ସେଇଠୁ? ଇନ୍ଦ୍ର ସହସ୍ରାକ୍ଷ ହେଇଗଲେ, କିଛି ଚିନ୍ତା ନାହିଁ। ତେବେ ଉରୁ ଭୀରୁ ଚାରୁ ଦର୍ଶନ ଉତ୍ସବ କେମନ୍ତ ହରି ବୋଇଲେ। ଯେଡ଼େ ସୁନ୍ଦର ତାଙ୍କର ଦର୍ଶନ ହେଉଛି, ଉରୁ ଦର୍ଶନ, ସେ ଶଚୀକୁ ଦର୍ଶନ କରୁଛନ୍ତି ହଜାରେ ଆଖିରେ। ସେ ଯେଉଁ ସୌନ୍ଦର୍ଯ୍ୟ ଦର୍ଶନ କରିବେ, ହଜାର ଆଖିରେ ଦର୍ଶନ କରିବେ। ଜଣେ ଗୋଟିଏ ଆଖିରେ ଦେଖିବ, ଆଉ ଜଣେ ହଜାର ଆଖିରେ ଦେଖିବ, ପାର୍ଥକ୍ୟ ନାହିଁ ନା? ତେଣୁ ଦେବରାଜ ଇନ୍ଦ୍ରଙ୍କର ମହିମା ବଢ଼ିଲା ନା କମିଲା? ଉସତ ସତତ ସତ ସତ ମତେ ଏକ ନେତ୍ରେ ଲାଭରେ ତ ମତେ ଦେଖୁଛନ୍ତି ଇନ୍ଦ୍ର। ଜଣେ ଏକ ନେତ୍ରରେ ଦେଖିବ, ଶୁକ ବା ଶୁକ୍ରମୁନି, ଶୁକ୍ରାଚାର୍ଯ୍ୟ କଣା ଗୋଟିଏ ଆଖିରେ ଦେଖିବେ ଯାହା, ଦେବରାଜ ଇନ୍ଦ୍ର ହଜାରେ ଆଖିରେ ଦେଖିବେ କ'ଣ ସେଇଆ? ତାଙ୍କ ଭାଗ୍ୟ ବହୁତ। ସେଇଠୁ ମଧୁମଙ୍ଗଳ ଯୁକ୍ତି ବାଢ଼ୁଛନ୍ତି, ଦେଖ ଦେଖ, ତାରା ପ୍ରୀତି କରିବାରୁ ଚନ୍ଦ୍ର କ୍ଷୀଣ ହେଇଗଲେ, ଅଭିଶପ୍ତ ହେଇଗଲେ। ଯେପରି ଚେତାଇଲାମିତ ଚରିତ ଚନ୍ଦ୍ରର କ୍ଷୀଣ ତାରା ଯୋଗେ ପ୍ରଭା, ତାରା ଯୋଗେ ପରା ଚତୁରବର ପରଶଂସୀ ଭାସିଲେ। କୃଷ୍ଣ କହିଲେ, ତାରା ଯୋଗୁଁ ଚନ୍ଦ୍ରର ଚରିତ୍ର ନଷ୍ଟ ହେଲା ତ ଏଇ କଥା କହୁଛ? ହେଲେ କ'ଣ ହବ? ତାଙ୍କୁ ହର ବା ଶିବ ମସ୍ତକରେ ଧାରଣ କଲେ, ହର ତାପ ହରା ହେଲେ ସିଏ। ଚେତନ ଚତୁରୀ ଯୋଗେ ନୂତନ, ସେଇ ଚତୁରୀ ତାରା ଯୋଗୁଁ ନବଚେତନ ବା ନୂତନ ରୂପ ପାଉଛି ଚନ୍ଦ୍ର। କାଳି ରଜନୀ ପରେ, ଅମାବାସ୍ୟା ପରେ ପ୍ରତିଥର ଚନ୍ଦ୍ର ଆହୁରି ସୁନ୍ଦର ରୂପ ଧାରଣ କରି ପ୍ରକାଶିତ ହେଉଛି।
ଛଳେ ମିତ ଭାଣ୍ଡ ବିଭାଣ୍ଡ କି ହେଲେ ବାର ନାରୀ ବସ ହୋଇ।
ଛଇଳ ବୋଇଲେ ଯୋଗ ସିଦ୍ଧ ଫଳ ପାଇଛି ସଂସାରେ ସେହି।
ଛିକାର ଛନ୍ଦେ ବୋଲୁଅଛ କେହି। ଛେଦଇ ଖେଦକୁ ଯଉଁ ରାମ ନାମ ଜାତବନ୍ତ ହେଲେ ତହିଁ। ଛିକାର ଛନ୍ଦେ ବୋଲୁଅଛ କେହି। ଜଳ ପଇ ସଖା ଅଳପ କେ ବେଦ ବର ଭ୍ରଷ୍ଟ ବେଶ୍ୟାରତେ।
ଜଗମୋହନ ଭାସିଲେ ସେ ରହିଲେ ରସ ସର୍ଜନ୍ତେ କେମନ୍ତେ।
ଜଗତେ ଯେ ଯହିଁରେ ଅନୁଭବୀ ଯତନେ ସେହି କଥା ଭାବି ହୋଇଲେ ରତି ରସ ଶାସ୍ତ୍ର କବି। ଜଗତେ ଯେ ଯହିଁରେ ଅନୁଭବୀ।
ମଧୁମଙ୍ଗଳ କହୁଛନ୍ତି, ହେ ସଖା, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ମୁନି ଜଙ୍ଗଲରେ ଥିଲାବେଳେ ଏକାକୀ ବେଶ୍ୟାସାର ଜରତା ତାଙ୍କୁ ଯାଇ ବିଶେଷ ଭାବରେ ପ୍ରଭାବିତ କରି ପ୍ରେମ ପାଶରେ ଆବଦ୍ଧ କରିଦେଲା।
ଦେଖ, ଋଷିପୁତ୍ର ହେଇ ମଧ୍ୟ ସିଏ ବେଶ୍ୟାଗ୍ରସ୍ତ ହେଇଗଲେ। ଭଗବାନ କୃଷ୍ଣ କହୁଛନ୍ତି, ଆରେ ଆରେ, ସେ କଥା କାହିଁ ଭାବୁଛୁ? ଭାବୁନୁ, ସେଇ ଋଷ୍ୟଶୃଙ୍ଗ ଆସିଲେ, ଯଜ୍ଞ କଲେ ଏବଂ ସେ ଯଜ୍ଞରୁ ଭଗବାନ ରାମଚନ୍ଦ୍ର ଜନ୍ମ ହେଲେ ଯଜ୍ଞ ଚରୁରୁ। ଯଦି ଋଷ୍ୟଶୃଙ୍ଗ ବଡ଼ ତପସ୍ୱୀ, ବଡ଼ ସିଦ୍ଧ ନ ହେଇଥାନ୍ତେ, ଯେଉଁ ରାମ ନାମ ଜପିଲେ ସକଳ ଦୁଃଖ ଶୋକ ହରଣ ହେଇଯାଏ, ସେପରି ପ୍ରଭୁଙ୍କୁ ସିଏ କ'ଣ ଯଜ୍ଞ କୁଣ୍ଡରୁ ବାହାର କରିପାରିଥାନ୍ତେ? ସଖା ମଧୁମଙ୍ଗଳ କହୁଛନ୍ତି, ହେ କୃଷ୍ଣ, ବେଦବର ବ୍ରହ୍ମା ଉର୍ବଶୀ ପ୍ରେମରେ ପଡ଼ିଯାଇଥିଲେ, ଅଳ୍ପକେ ରକ୍ଷା ପାଇଗଲେ। ଜଗମୋହନ କୃଷ୍ଣ କହୁଛନ୍ତି, ଆରେ ଅଳ୍ପକେ ରକ୍ଷା ପାଇଗଲେ ନୁହଁ, ବ୍ରହ୍ମାଙ୍କର ମଧ୍ୟ ରସଶାସ୍ତ୍ର ବିଷୟରେ କିଛି ଜାଣିବା ଉଚିତ ଥିଲା। ଖାଲି ବେଦଶାସ୍ତ୍ର ପଢ଼ିଲେ କ'ଣ ହେବ? ସେ ନୋହିଲେ ରସ ସର୍ଜନ୍ତେ କେମନ୍ତେ? କାରଣ ଜଗତରେ ପୁଣି ରସ ସୃଷ୍ଟି ହେବ ନା ଜଗତଟା ନିରସ ହେଇଯିବ? ଜଗତେ ଯେ ଯହିଁରେ ଅନୁଭବୀ, ଯତନେ ସେହି କଥା ଭାବି ହୋଇଲେ ରତି ରସ ଶାସ୍ତ୍ର କବି। ଅନୁଭବୀ ହେବା ପାଇଁ ବ୍ରହ୍ମା ଉର୍ବଶୀଙ୍କ ସହିତ ପ୍ରେମ ସମ୍ପର୍କ ରକ୍ଷା କରିଥିଲେ।
ଝଟତି ମିତ ଭାସେ ବ୍ୟାସେ ଶାସ୍ତ୍ରରେ ନିଷେଧ କଲେ କାହିଁକି?
ଝାଡ଼ ବିନୋଦ ବୋଇଲେ ନିଜ ଧନ ଗୁପତ ହେବା ପାଇଁ କି?
ଝମକି ଝଗଡ଼ା ଦୁଷ୍ଟେ କରନ୍ତି। ଝିମଣ୍ଟେ ଗଲେ କାଳ ପୁଣ ଆପଣା ବାଳକଙ୍କୁ ତିଆରନ୍ତି। ଝମକି ଝଗଡ଼ା ଦୁଷ୍ଟେ କରନ୍ତି। ନାସ ଦଶ କନ୍ଧ ସଗୋତ୍ର ସହିତେ ନାରୀ ବସେ ମିତ୍ର ଭାସେ।
ନ କଲା ଲୋକେ ଅଛନ୍ତି ନା ଗୋବିନ୍ଦ ବୋଇଲେ ଅତି ହରସେ।
ନାଗରୀ ନିମିତ୍ତେ ମରି ତରିଲା। ନବ ପଞ୍ଚଲୋକେ ରସିକେ ପ୍ରଶଂସା ସାର ଯଶ ରଖାଇଲା। ନାଗରୀ ନିମିତ୍ତେ ମରି ତରିଲା।
ଭଗବାନ କୃଷ୍ଣଙ୍କ ଯୁକ୍ତିର ଉତ୍ତର ଦେଇ ମଧୁମଙ୍ଗଳ କହୁଛନ୍ତି ଯେ ବ୍ୟାସଦେବ ଶାସ୍ତ୍ରରେ ନିଷେଧ କରିଛନ୍ତି, ଗୀତାରେ କହିଛନ୍ତି କାମ, କ୍ରୋଧ, ଲୋଭ ଇଏ ତିନୋଟି ହେଉଛି ମହାଆସନ ମହାପାପ୍ମା ବିଦ୍ଧେନମିହ ବୈରିଣମ। ଅର୍ଥାତ୍ କାମ, କ୍ରୋଧ, ଲୋଭକୁ ପରିତ୍ୟାଗ କରିବା କଥା। ଏ କଥା ବେଦବ୍ୟାସ ଶାସ୍ତ୍ରରେ କାହିଁକି ନିଷେଧ କଲେ? କୃଷ୍ଣ କହୁଛନ୍ତି, ଝାଡ଼ ବିନୋଦ କୃଷ୍ଣ କହୁଛନ୍ତି, ନିଜ ଧନ ଗୁପତ ହେବା ପାଇଁକି। ବ୍ୟାସଦେବଙ୍କର ନିଜ ଧନ, ନିଜ ଧନ କିଏ ତାଙ୍କର? ନା ଶାସ୍ତ୍ର ପୁରାଣ। ଯଦି କାମଶାସ୍ତ୍ରରେ ଲୋକ ରତ ହେଇଯିବେ, ତାହେଲେ ତାଙ୍କ ଶାସ୍ତ୍ର ପଢ଼ିବ କିଏ? ମହାଭାରତ, ଅଷ୍ଟାଦଶ ପୁରାଣ କିଏ ପଢ଼ିବ? ନିଜ ଶାସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ବ୍ୟାସଦେବ ଏହିପରି ନୀତି ପ୍ରଣୟନ କଲେ, ଯେପରି ଲୋକମାନେ ନିଜେ ନିଜେ ଝଗଡ଼ା କରନ୍ତି, କିନ୍ତୁ କିଛି ସମୟ ଗଲା ପରେ ପିଲାମାନଙ୍କୁ କହନ୍ତି, ଏଇ ପିଲେ ଝଗଡ଼ା କରନି କହୁଥିବେ, କିନ୍ତୁ ନିଜେ ଦାଣ୍ଡରେ ପଡ଼ି ବାଡ଼ାବାଡ଼ି ହେଉଥିବେ, ମରାମରି ହେଉଥିବେ, ପରସ୍ପରକୁ ଆକ୍ରମଣ କରୁଥିବେ, କିନ୍ତୁ ପିଲାଙ୍କୁ କହିବେ, ପିଲେ ଝଗଡ଼ା କରନି। ଇଏ ଯେଉଁ କଥା ବ୍ୟାସଦେବଙ୍କ ଉପଦେଶ ସେଇ କଥା। ପୁଣି ମଧୁମଙ୍ଗଳ କହୁଛନ୍ତି, ହେ ସଖା, ଏଇ ପ୍ରେମ ପାଶରେ ଆବଦ୍ଧ ହେଇ ଜାନକୀଙ୍କୁ ଭଲ ପାଇ କ'ଣ କଲେ? ଦଶକନ୍ଧର ରାବଣ ବିନାଶ ହେଇଗଲେ, ବଂଶ ବୁଡ଼ିଗଲା, ରାବଣର ସଗୋତ୍ର ବିନାଶ ହେଇଗଲେ। ସେତେବେଳେ କୃଷ୍ଣଚନ୍ଦ୍ର କହୁଛନ୍ତି, ନକଲା ଲୋକେ ଅଛନ୍ତି ନା ଜଗତରେ? ପ୍ରେମ ନ କରିବା ଲୋକ କିଏ ଅଛନ୍ତି? କାହିଁ ମୋର ବିଶ୍ୱାସ ହଉନି। ଗୋବିନ୍ଦ ବୋଇଲେ ଅତି ହରସେ, ନାଗରୀ ନିମିତ୍ତେ ମରି ତରିଲା। ସେଇ ନାଗରୀ ଜାନକୀଙ୍କ ପାଇଁ ମଲା ସତ, କିନ୍ତୁ ଦଶକନ୍ଧର ତରିଗଲା, ରାକ୍ଷସୀ ଯୋନିରୁ ଉଦ୍ଧାର ପାଇଗଲା। ନବ ପଞ୍ଚ ଲୋକେ ରସିକେ ପ୍ରଶଂସା ସାର ଯଶ ରଖାଇଲା 14 ବ୍ରହ୍ମାଣ୍ଡରେ। ରାବଣର ଯଶକୀର୍ତ୍ତି ବ୍ୟାପିଗଲା। ସେ ରସିକ ଶେଖର ନାଗ ନର ସୁର କନ୍ୟାମାନଙ୍କୁ ଆଣି ନିଜେ ବିବାହ ହେଇ ସୁନ୍ଦର ଭାବରେ ବିଶାଳ ସଂସାର ସୃଷ୍ଟି କରିଥିଲା। ତା ଯଶ ହେଲା ନା।
ଟଳିଲା ପରାଶର ବୁଦ୍ଧି ଧୀବରି ଲୋଭେ ପ୍ରକାଶିଲେ ମଧୁ।
ଏକ ଲୋହିଲା ବ୍ୟାସ ପରକାଶ ହେବାର ବୋଇଲେ ବିଧୁ।
ଟାଳୁଛି ତାହିରେ ପରା ମୋ ମନ। ଟଙ୍କେ ବିଦାରିଣ ହୃଦୟ ହେଉଛି ଶୁଣି ଯୁବତୀ ନିନ୍ଦନ। ଟାଳୁଛି ତାହିରେ ପରା ମୋ ମନ। ଠାକୁର ହୋଇ ଠକ କଥା କହିଲେ ସନମତ କହେ ମିତ।
ଠିକ ଯେଡ଼େ ତେଡ଼େ ଘାତ କୋଟି ନାରୀ ନାଗ ନାରଜ ନେତ୍ର।
ଠୁଳରେ ଠାବ କର ହରି ଭଣି। ଠଣ ଯୁବତୀ ଶରଣ ବିନା ଗତି ପୁରୁଷର କାହିଁ ପୁଣି। ଠୁଳରେ ଠାବ କର ହରି ଭଣି।
ମଧୁମଙ୍ଗଳ କହୁଛନ୍ତି, ହେ ସଖା, ପରାଶର ମୁନି କେଡ଼େ ବଡ଼ ଋଷି, ତାଙ୍କର ମନ ଟଳିଗଲା କୈବର୍ତ୍ତ କନ୍ୟା ସତ୍ୟବତୀଙ୍କ ପ୍ରତି, ସେ ପ୍ରେମପାଶରେ ଆବଦ୍ଧ ହେଇଗଲେ। କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ମଧୁମଙ୍ଗଳ, ତୋର ଟିକେ ହେଲେ ବୁଦ୍ଧି ନାହିଁ। ଯଦି ପରାଶର ମୁନି ସତ୍ୟବତୀ ବା ଯୋଜନଗନ୍ଧା ସହିତ ପ୍ରଣୟ ନ କରିଥାନ୍ତେ, ବେଦବ୍ୟାସ କିପରି ଉତ୍ପନ୍ନ ହେଇଥାନ୍ତେ? ବେଦକୁ ଚାରିଭାଗ କିଏ କରିଥାନ୍ତା? ଏତେ ଶାସ୍ତ୍ର ପୁରାଣ କିଏ ଲେଖିଥାନ୍ତା? ଜଗତରେ ଅଜ୍ଞାନ ବ୍ୟାପି ଯାଇଥାନ୍ତା। କହୁଛନ୍ତି କୃଷ୍ଣଚନ୍ଦ୍ର, ଟେକକି ନୋହିଲା ବ୍ୟାସ ପରକାଶ ହେବାର ବୋଇଲେ ବିଧୁ, ଟଙ୍କେ ବିଦାରିଣ ହୃଦୟ ହେଉଛି ଶୁଣି ଯୁବତୀ ନିନ୍ଦନ। ଯୁବତୀକୁ ନିନ୍ଦା କଲେ ମୋ ହୃଦୟ କୁନ୍ତରେ ବିଦାରି ହେଇଯାଉଛି। ହେ ସଖା, ମୋ ହୃଦୟକୁ ତୁମେ ବିଦାରି ଦିଅ ନା। ଠାକୁର ହୋଇ ଠକ କଥା କହିଲେ ସନମତ କହେ ମିତ। ମିତ କହୁଛି, ମଧୁମଙ୍ଗଳ କହୁଛି, ଠାକୁର ଯଦି ଠକ କଥା କହିବେ ଆମେ କ'ଣ କରିବା? ହଁ ମାରିବା। ଯଦି ଆମ ବସ୍ ଆମକୁ କହିବା ଏଇଟା ତାଳ ଗଛ ନୁହେଁ ଆମ୍ବ ଗଛ, ଆମେ କହିବା ଏସ୍ ସାର୍। ଏଇ ଯେଉଁ କଥାଟି, ସେଇ କଥାକୁ ଓଡ଼ିଆରେ ଲେଖିଛନ୍ତି, ଠାକୁର ହୋଇ ଠକ କଥା କହିଲେ ସନମତ କହେ ମିତ, ଠିକ ଯେଡ଼େ ତେଡ଼େ ଘାତ କଟି ନାରୀ ନାଗ ନାରାଚ ନେତ୍ରତ। ନାରୀର ନେତ୍ର ହେଉଛି ନାଗର ଫଣା, ଅର୍ଥାତ୍ ନାଗର ପରି ଯାହାର ଭ୍ରୁଲତା। ଠୁଳରେ ଠାବ କର ହରିଭଣି, ନାରୀକୁ ସର୍ପିଣୀ କୁହନା, ଠିକ ଭାବରେ ବୁଝ ଯେ ଠଣ ଯୁବତୀ ଶରଣ ବିନା ଗତି ପୁରୁଷର କାହିଁ ପୁଣି। ସୁନ୍ଦରୀ ଯୁବତୀ ହିଁ ପୁରୁଷର ଏକମାତ୍ର ଶରଣ, ତା ବିନା ପୁରୁଷର ଗତି ନାହିଁ।
ଆଜି ତ ସମୟ ହେଇଯାଇଛି, 44 ଛାନ୍ଦର 12 ପଦରେ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।